ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ଭଲରେ ହିଁ ଅଛୁ। ତ ଆଜି ତ ପାଗ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ହଁ, ଯେହେତୁ ବର୍ଷା କାଲି ରାତି ସାରା ପୁରା ବର୍ଷା, ଆଉ ଏବେ ବି ବର୍ଷା ହେଉଛି, କମୁ ବି ନାହିଁ। ହଁ, ଯାହା ହଉ ଲାଇଟ୍ଟା ଅଛି, ନହେଲେ ପୁରା ଅନ୍ଧାର ଅନ୍ଧାର। ତ ବର୍ତ୍ତମାନ ମୁଁ ସବୁ କାମ ସାରି, ଠାକୁର ପୂଜା ସାରି ମୁଁ ବର୍ତ୍ତମାନ ବାହାରିଛି ଖାଇବି। ତ ଆଜିର ମୋର ଖାଇବାର ହେଉଛି, ଆମ ବନେଇଥିଲି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଲାଇଟ୍ ନଥିଲା, ତାପରେ ଆଉ କରିହେଲାନି। ତ ଆଜିର ଆମର ଖାଇବା ଦେଖନ୍ତୁ କ'ଣ ବନେଇଛି। ଖାଇବା ହେଲା ନଡ଼ିଆ ପୁର ଦିଆ ପିଠା ଆଉ ସିମେଇ। କାଲିର ପିଠା ଦୁଇଟା ଥିଲା।
ଏଇଟା ଏମିତି ହେଇଗଲା, ଲ୍ୟାଣ୍ଡସ୍କେପ୍ ହେଇଗଲା।
ଦେଖୁଛନ୍ତି କେମିତି?
ରୁ ରୁ ଲ୍ୟାଣ୍ଡସ୍କେପ୍ ସେମିତି ଧରିଥା।
ଦେଖୁଛନ୍ତି କେମିତି ପୁର ଦିଆହେଇଛି, ପୁର ଦିଆ ହେଇକି ବେଲା ହେଇଛି। ପୁଣି ତ ଲ୍ୟାଣ୍ଡସ୍କେପ୍ କଲ।
ଲ୍ୟାଣ୍ଡସ୍କେପ୍ ହେଇନି ଏବେ।
ତ ଭୋକ ବି ହେଲାଣି, ଯିବା ଖାଇଦେବା।
ଭଲ ହେଲାଣି।
ମାନେ?
ଆଉ ଗୋଟେ।
ବର୍ତ୍ତମାନ ଖିଆପିଆ ସରିଲା। ମୁଁ ଯିବି ଏବେ ବସିକି ପଢ଼ିବି, ବସିକି ପାଠ ପଢ଼ା ହେବ। ସବୁ ଖୋଲାଖୋଲି ହେଇଛି ଆଉ ଇଏ ତାଙ୍କର ବସିକି ମୋବାଇଲ ତାରକ ମେହତା ଉଲ୍ଟା ଚଷମା ଦେଖୁଛନ୍ତି। ସବୁବେଳେ ଡେଲି ଦେଖୁଛନ୍ତି। ଯିବା ପାଠ ପଢ଼ିବା, ତାପରେ ପୁଣି ରୋଷେଇବାସ ହେବ। ଆଜି ତ ପଖାଳ ହେବନି, କାହିଁକିନା ବର୍ଷା ହେଉଛି, ପୁରା ପାଗ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଜି ଗରମ ଭାତ ହେବ, ଦେଖିବା କ'ଣ କରିବା। ଆଉ ବର୍ତ୍ତମାନ ମୋର ମାନେ ପାଠ ପଢ଼ା ସରିଗଲା, ମୁଁ ରୋଷେଇ କରିବାକୁ ଆସିଲି। ଶାଗ ବି ବାଛି ଦେଇଛି। ଆମର ପ୍ରେସର୍ କୁକର୍ରେ ଡାଲି ବସେଇଛି, ଡାଲି ହେଲା ପରେ ଭାତ ବସେଇଦେବି। ତାପରେ ଶାଗ କାଟିକି ରଖିଦେଇଛି, କୋଶଳା ଶାଗ ଭଜା ହେବ। ଆଉ ଦେଖିବା କ'ଣ କରିବା, ଭେଣ୍ଡି ଅଛି, କଦଳୀ ଅଛି, ତ ଦେଖିବା କ'ଣ ଆଉ କରିବା, ନହେଲେ ବଡ଼ି ଭାଜିଦେବି, ଖାଇଦେବୁ। ଆଉ ବନ୍ଧାକୋବି ଅଛି, ରାତିରେ କରିବ। ବାହାର ପାଗ ପୁରା ବଢ଼ିଆ, ବର୍ଷା ଏବେ ବି ପକଉଛି, କମି ବି ନାହିଁ, ମାନେ ଟିକେ ହାଲକା କମୁଛି, ଫିର ଟିକେ ବର୍ଷା, ଏମିତି ହେଉଛି। ଆଉ ଇଏ ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି ନିଦ୍ରାରେ। ତ ସେ ଉଠିଲା ଭିତରେ ମୁଁ ରୋଷେଇ ସାରି ଦେଇଥିବି, ଖାଇଦେବୁ। ଆଉ ଲାଇଟ୍ ପଳେଇଲା, ଲାଇଟ୍ ଏତେ ଥର ଯାଉଛି, ବିରକ୍ତ ଲାଗିଲା। ଖାଇବ କେତେବେଳେ?
ଖାଇବା।
ତ 12:30 ହେଲା, 1 ବାଜିଲେ ଖାଇବା ନା, 1 ବାଜିଲେ ଖିଆ ହେବ। ମୋବାଇଲ ଟିପୁଛନ୍ତି ବସି। ବର୍ତ୍ତମାନ ଆମର ସବୁ ଖାନା ପିନା ଖତମ ହେଇଯାଇଛି। ଆମେ ବର୍ତ୍ତମାନ ଦେଖୁଛୁ, ଶୋଇକରି ମୁଭି ଦେଖାହେଉଛି। ଷ୍ଟାଣ୍ଡରେ ମୋବାଇଲ ଥୁଆ ହେଇଛି ଆଉ ଆମେ ଶୋଇ ମୁଭି ଦେଖୁଛୁ। ଲାଇଟ୍ ବି ପଳେଇଥିଲା, ଲାଇଟ୍ ଏବେ ଆସିଲା।
सामने सजने संवरने के लिए तैयार होकर सगाई का नाटक।
ଭଲ ମୁଭିଟା। ମୁଭି ନାଁ କ'ଣ?
ଟାଇଗର ନାଗେଶ୍ୱର ରାଓ।
ଟାଇଗର ନାଗେଶ୍ୱର। ସାଉଥ ଇଣ୍ଡିଆରେ ସବୁ ମୁଭି ଗୁଡ଼ା ବହୁତ ବଢ଼ିଆ ଥାଏ। ତ ବଢ଼ିଆ ମୁଭିଟା ଦେଖିଦେବା ଲାଷ୍ଟ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଟିକେ ବାହାରିଲୁ, ଟିକେ ବୁଲିଯିବୁ। ତ ଦିନମାନ ତ ବର୍ଷା ହେଉଥିଲା, ତାପରେ ଏବେ ଟିକେ ପାଗ ଭଲ ହେଉଛି, ତ ଭାବିଲି ଟିକେ ଯାଇକି ଆସିବୁ।
ମେନ୍ ରୋଡକୁ ଯଦି ପଳେଇଲା ନା, ତାହେଲେ ଏପଟେ ଯାଇକି ଆଗେ ତେଲ ପକେଇବା, ତାପରେ ଯିବା।
ଏବେ ଖରା ହେଉଛି ଦେଖୁନ। ଯେହେତୁ ଆଜି ଟିକେ ପାଗ ଭଲ ଥିଲା, ତ ଭାବିଲୁ ଟିକେ ବୁଲି ଆସିବା, କାହିଁକିନା ସକାଳୁ ପୁରା ଦିନମାନ ଘରେ ରହି ରହି ବର୍ଷାକୁ ଦେଖି ଦେଖି ଆଖି କଣ ହେଇଯାଇଥିଲା। ଟିକେ ବାହାରିକି ବାହାର ବର୍ଷା ଟିକେ ଦେଖିବା। ବଢ଼ିଆ।
ଆମର ଏବେ ଆସିବ ଖାଇବା, ଆମେ ଖାଇବୁ, ଖାଇକି ଯିବୁ ଆଉ ବୁଲାବୁଲି କରି।
ଦେଖନ୍ତୁ, ଆମର ଆସିଗଲା କ'ଣ ବ୍ରେଡ଼୍ ଚପ୍, ତାପରେ ଦୋସା ଅର୍ଡ଼ର କରୁଛୁ, ଆସିବ, ଆସିଲେ ଖାଇକି ଯିବୁ ପୁଣି।
ଖାଇଚାଲ।
ଆଉ ବ୍ରେଡ଼୍ ଚପ୍ଟା ବହୁତ ଟେଷ୍ଟି ଲାଗେ ଏଠି।
ଏପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ ମଝିରେ ଦେଖନ୍ତୁ ଟ୍ରେନ୍ ଲାଇନ୍ ଯାଇଛି। ତ ଆମେ ଆସିକି ପହଞ୍ଚିଗଲୁ। ଗେଟ୍ ଆମର ଲକ୍ ଅଛି, ବାହାରେ ଠିଆ ହେଇଛୁ ଆଉ ବୁଲିବାଲି ଟିକେ। କ୍ଲାଇମେଟ୍ ବି ଭଲ ଥିଲା, ବୁଲିବାଲି ଖାଇ ପିଇକି ଆସିଲୁ। ଦୋସା ଖାଇକି ପେଟ ପୁରା ଏତେ ଫୁଲ୍ ଫୁଲ୍ ଲାଗୁଛି। ଉଠଉନାହାନ୍ତି। ସେଇଠି ଗଲେ ଡାକିଲେ ହୁଅନ୍ତା।
କୋଉଠି ଅଛି ତା ଘରଟା?
10ଟା ବାଜିବ, ମୋ ରୁଟି ଭଜା ସରିଯାଇଛି। ଆଉ ସିମେଇ ଟିକେ କରିଥିଲି ଅଛି, ମୁଁ ସେୟାକୁ ଖାଇଦେବି। ତାଙ୍କର ଆଳୁ ଭାଜି ଦେଇଛି, ସେ ତାଙ୍କର ଖାଇବେ। କେତେଟା ବାଜି? 10ଟା, 10:30 ହେବ। ଆଉ ଟିକେ ପରେ ଖାଇବୁ। ଆଉ
ଦେଖନ୍ତୁ, ସାର୍ ଆମର କ'ଣ ସବୁ ବନଉଛନ୍ତି ଉଲ୍ ଆଉ ବଟଲ୍ ଧରିକି ରାତିରେ।